ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଅଟୋ ମୁହାଁମୁହିଁ ଧକ୍କା, 6 ମୃତ, 4 ଗୁରୁତର। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆହତଙ୍କ ଆଶୁ ଆରୋଗ୍ୟ କାମନା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା ଘୋଷଣା। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପସ ଏମ୍ଡିଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବେଆଇନ କାରବାର ଅଭିଯୋଗରେ ତନାଘନା। ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ। ଉଦଳାରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼, ଭିଡିଓ ଭାଇରାଲ। ନିମ୍ନମାନର କାମ ନେଇ ପ୍ରତିବାଦ କରିବାରୁ ଆକ୍ରମଣ ଅଭିଯୋଗ। ପୋଲିସକୁ ନାହିଁ ଡର, ଥାନାଠାରୁ ମାତ୍ର 500 ମିଟର ଦୂରର ଘଟଣା। ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଫୋକସ୍ରେ ଭକ୍ତଙ୍କ ସୁରକ୍ଷା ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ। ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳଚଞ୍ଚଳ ରଥଖଳା। ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅଖ ନିର୍ମାଣ କାର୍ଯ୍ୟ। ତିନି ରଥର 12 ଲେଖାଏଁ ଭୂଇଁ ଚଉତା ବିନ୍ଧ କାର୍ଯ୍ୟ ଜାରି। ଏବଂ ଆଶ୍ୱସ୍ତି ଆଣିପାରେ ଲଘୁଚାପ। ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 28 ଏବଂ 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଆଗାମୀ 25 ତାରିଖ ଯାଏ ଆହୁରି ତାପମାତ୍ରା ବଢ଼ିବା ନେଇ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ।